ଉପରେ ଅନନ୍ତ ଆକାଶ, ତଳେ ସବୁଜିମାରେ ଭରା ଗୋଟେ ବିଶାଳ ପାହାଡ଼, ତା ତଳେ 600 ବର୍ଷର ଇତିହାସର କଥା କହୁଥିବା ଗୋଟେ ବିଶାଳ ଆଉ ପ୍ରାଚୀନ ରାଜବାଟୀ। ଆପଣ ଭାବୁଥିବେ ଆମ ଜଗନ୍ନାଥ କାର୍ଯ୍ୟକ୍ରମରେ ଆମେମାନେ ଏମିତି ଗୋଟେ ସ୍ଥାନରେ କାହିଁକି? ଜଗନ୍ନାଥ ଯେଉଁଠି, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଆମ ଜଗନ୍ନାଥ କାର୍ଯ୍ୟକ୍ରମ ସେଇଠି। ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସବୁ ଜାଗାରେ କିଛି ରସମୟ ଏବଂ ରହସ୍ୟମୟ ଜଗନ୍ନାଥ ପୀଠକୁ ଆପଣମାନଙ୍କୁ ଦେଖେଇବା ଆମର ଏକମାତ୍ର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଆଜି ଆମେ ଯେଉଁ ଜଗନ୍ନାଥଙ୍କ ନିକଟକୁ ଆସିଛୁ, ଏ ଜଗନ୍ନାଥ ମନ୍ଦିରର 500 ବର୍ଷ ତଳର ଇତିହାସ ଅଛି। ମୁଁ ଯେଉଁ ସ୍ଥାନରେ ଠିଆ ହେଇଛି, ଏ ସ୍ଥାନ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଅନ୍ୟତମ ଐତିହାସିକ ଗାଁ ଗଡ଼ମଧୁପୁର। ଏକଦା ଏ ଗଡ଼ମଧୁପୁର ଥିଲା ଗୋଟିଏ ସ୍ୱାଧୀନ ରାଜ୍ୟ। ଏଠି ଥିଲେ ରାଜା, ଥିଲେ ମନ୍ତ୍ରୀ, ଥିଲେ ପାଟ ପାରିଷଦ, ଥିଲେ ବି ସୈନ୍ୟ ସାମନ୍ତ। ତେବେ ଇଏ ଗଡ଼ମଧୁପୁରର ଯେଉଁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବାକୁ ଯାଉଛେ, ସେ ହେଉଛନ୍ତି ବଳଦେବଜୀଉ। ପାଖାପାଖି 550 ବର୍ଷର ଇତିହାସକୁ ବୁହାଇଥିବା ଏକ ପ୍ରାଚୀନ ମନ୍ଦିର। ତେବେ ଦେଖିବାକୁ ହେବ ଗଡ଼ମଧୁପୁରର ସେ ପ୍ରାଚୀନ ଜଗନ୍ନାଥଙ୍କୁ, କେମିତିକା ସେ ଜଗନ୍ନାଥ, କେମିତିକା ତାଙ୍କର ମନ୍ଦିର, ତାଙ୍କ ମନ୍ଦିର ଏବଂ ସ୍ଥାପନା ପଛରେ କ'ଣ ରହିଛି ଅଲୌକିକ କାହାଣୀ, ଏସବୁ ଯଦି ଜାଣିବାକୁ ଚାହାନ୍ତି, ଦେଖିବାକୁ ଚାହାନ୍ତି, ଆସନ୍ତୁ ମୋ ସହିତ। ମୁଁ ଏବେ ଯେଉଁଠି ଠିଆ ହେଇଛି, ଇଏ ହେଉଛି ରାଜବାଟୀର ମୁଖ୍ୟ ଦ୍ୱାର। କର୍ପୂର ଉଡ଼ିଗଲେ କନା ପଡ଼ି ରହିବା ପରି, ସ୍ତ୍ରୀ ଲୋକଟେ ବୟସ୍କ ହେଇଗଲେ ତା କାନ ଛିଣ୍ଡିଗଲା ପରେ ତା ସୁନ୍ଦର କାନଫୁଲ ସିନ୍ଦୁକରେ ସାଇତି ରହିବା ପରି, ଆଜି ସେମିତି ଅଲୋଡ଼ା ହେଇଯାଇଛି ମଧୁପୁର ଗଡ଼ର ଇତିହାସ। ନାହାନ୍ତି ମଧୁପୁର ଗଡ଼ର ରଜା, ଭଗ୍ନ ମଧୁପୁର ଗଡ଼ର ରାଜବାଟୀ। କିନ୍ତୁ ମଧୁପୁରର ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ଯେଉଁ ଅନୁରାଗ, ଯେଉଁ ଭାବ, ଯେଉଁ ଭକ୍ତି, ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା ଆଉ ସମର୍ପଣ, ତାର ନମୁନା ମଧୁପୁର ଗଡ଼ର ଇଏ ବିଶାଳ ଜଗନ୍ନାଥ ମନ୍ଦିର। ସବୁଜ ପାହାଡ଼ ରାଣୀର ପାଦଦେଶରେ 550 ବର୍ଷ ତଳର ଏ ମନ୍ଦିର। ଏବେ ପ୍ରଶ୍ନ ଉଠୁଛି, ଏ ମନ୍ଦିର କେଉଁ ରଜା ତିଆରି କଲେ, ଏ ରଜାଙ୍କର ଅତୀତ କ'ଣ? ଏକଥା ଭାବିବାକୁ ହେଲେ ଆପଣଙ୍କୁ ଫେରିଯିବାକୁ ପଡ଼ିବ ଭାରତବର୍ଷର ମୋଗଲ ଇତିହାସ ନିକଟକୁ। ଯେବେ ବାବର ଥିଲେ ଦିଲ୍ଲୀର ସମ୍ରାଟ, ସେ ସମୟରେ ରାଜସ୍ଥାନ ରାଜଘରାନାର ଜଣେ ସିଂ ରାଜପୁତ ଆସିଲେ ଓଡ଼ିଶା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏମିତି ସମୟରେ ଗଜପତିଙ୍କ ସହିତ ତାଙ୍କର ଦେଖା ହୁଏ। ଗଜପତି ସେ ସମୟରେ ଦାକ୍ଷିଣାତ୍ୟ ବିଜୟ ପାଇଁ ଗଜପତିଙ୍କ ଉଦ୍ଦେଶ୍ୟରେ ସାହାଯ୍ୟ ଏବଂ ସହଯୋଗର ଲୋଡ଼ା ଥିଲା। ଗଜପତିଙ୍କ ସହିତ ଅନେକ ରଜା ଥିଲେ, ଅଞ୍ଚଳର ରଜା, ଗଡ଼ଜାତ ରଜା। ଏ ରାଜସ୍ଥାନର ରଜା ଜଣକ ଗଜପତିଙ୍କ ସହିତ ମଧ୍ୟ ଯୁଦ୍ଧ କରିବାକୁ ଦାକ୍ଷିଣାତ୍ୟ ଗଲେ ଏବଂ ନିଜର ଶକ୍ତି ଆଉ ସାମର୍ଥ୍ୟ ପ୍ରତିପାଦନ କରି ଉତ୍କଳକୁ ବିଜୟୀ କଲେ। କୁହାଯାଏ ଦାନପଣରେ ଗଜପତି ହେଉଛନ୍ତି କର୍ଣ୍ଣ। ଏବେ ଗଜପତି ରାଜସ୍ଥାନର ସିଂ ରାଜପୁତ ଜଣଙ୍କୁ ପଚାରିଲେ, ତମେ ମୋ ସହିତ ଦାକ୍ଷିଣାତ୍ୟ ବିଜୟର କାରଣ ହେଇଛ, କୁହ ତମେ କ'ଣ ଚାହୁଁଛ? ଏବେ ରାଜଘରାନାର ରାଜପୁତ ଜଣକ କହିଲେ, କିଛି ନାହିଁ, ଆପଣଙ୍କ ମାଟିର କୌଣସି ମୂଲକକୁ ଏ ଅଧମକୁ ଶାସନ କରିବାର ସୌଭାଗ୍ୟ ଦିଅନ୍ତୁ। ଗଜପତି ତାଙ୍କୁ କହିଲେ, ଅଖଣ୍ଡ ଓଡ଼ିଶା ଉପରେ ଅଧିକାର ଅଛି ତୁମର, ବୁଲିନିଅ ସମଗ୍ର ଉତ୍କଳ ଭୁବନ, ଆଉ ସେଥିରୁ ଯେଉଁ ମୂଲକ ତୁମକୁ ପସନ୍ଦ ହେବ ତମେ ସେଇ ମୂଲକ ନିଜେ ନେଇଯିବ। ରାଜଘରାନାର ସିଂ ରାଜପୁତ ଜଣକ ବୁଲିବାକୁ ଲାଗିଲେ ସ୍ଥାନ ପରେ ସ୍ଥାନ, ଆଉ ଅଟକି ଯାଇଥିଲେ ସବୁଜିମାରେ ଭରା, ପାହାଡ଼ ପର୍ବତରେ ଭରା ଏ ସୁନ୍ଦର ମୂଲକ ମଧୁପୁରରେ। ଏଇଠି ସ୍ଥାପନ କରିଥିଲେ ମଧୁପୁର ଗଡ଼। ପରେ ପରେ ତାଙ୍କ ଭିତରେ ଥିବା ଅଚଳ ଏବଂ ଅଟଳା ବିଭୁଭକ୍ତି ତାଙ୍କୁ ବାଧ୍ୟ କରିଥିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରଟିଏ ଏଇଠି ସ୍ଥାପନା କରି ନିଜର ଭକ୍ତି ଆଉ ଅନୁରାଗକୁ ସମର୍ପଣ କରିବା ପାଇଁ। ଏବେ ଯିବା ମନ୍ଦିର ଭିତରକୁ।
ଯାଜପୁର ଜିଲ୍ଲାର ଧର୍ମଶାଳା ଅନ୍ତର୍ଗତ ଗଡ଼ମଧୁପୁର ଗଡ଼ଠାରେ ରହିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଲୀଳାକ୍ଷେତ୍ର। ଗଡ଼ମଧୁପୁରର ସମସ୍ତ ରାଜାମାନେ ଥିଲେ ବିଷ୍ଣୁ ବା ଶ୍ରୀ ଜଗନ୍ନାଥଙ୍କ ଉପାସକ। ପୁରୀ ଗଜପତି ମହାରାଜାଙ୍କ ସହିତ ନିବିଡ଼ ସମ୍ପର୍କ ହିଁ ଗଡ଼ମଧୁପୁର ଗଡ଼ଠାରେ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣର କାରଣ ଥିଲା। ରାଜା ସୁଦର୍ଶନ ଧୀର ନରେନ୍ଦ୍ରଙ୍କ ରାଜତ୍ୱ କାଳରେ ଏଠାରେ ଗଡ଼ମଧୁପୁରର ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି ବୋଲି ଜଣାଯାଏ। ଚମ୍ପାଭଦ୍ର ପର୍ବତର ପାଦଦେଶରେ ଗଡ଼ମଧୁପୁର ରାଜବାଟୀକୁ ଲାଗି ନିର୍ମିତ ଏହି ଜଗନ୍ନାଥ ମନ୍ଦିର ସୁନ୍ଦର କାରୁକାର୍ଯ୍ୟ ମଣ୍ଡିତ ଏକ ଦର୍ଶନୀୟ ସ୍ଥାନ ପାଲଟି ଯାଇଛି। ପ୍ରତ୍ୟେକ ଦିନ ବହୁ ଭକ୍ତ ଓ ଦର୍ଶକ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି।
ଏ ହେଉଛି ମନ୍ଦିରର 22 ପାହାଚ। ଏବେ 22 ପାହାଚ ଦେଇ ଆମେ ଯିବା ମନ୍ଦିର ପାଖକୁ। ମନ୍ଦିରକୁ ପ୍ରବେଶ କରୁ କରୁ ପ୍ରବେଶ ପଥରେ ଏ ଚଣ୍ଡ ବିକ୍ରମ ଆଉ ପ୍ରଚଣ୍ଡ ବିକ୍ରମ ନାମକ ଦୁଇଟି ସିଂହଙ୍କୁ ଦେଖିଲୁ। ଆଉ ମନ୍ଦିରର ପତିତ ପାବନ ଗୁମୁଟକୁ ଆପଣ ଚାହିଁଲେ ଜାଣିପାରିବେ ମନ୍ଦିର କେତେ ପ୍ରାଚୀନ। ମନ୍ଦିରର ମେଘନାଦ ପାଚେରୀ ମଧ୍ୟ ବେଶ ପ୍ରଶସ୍ତ ଏବଂ ଭିତରକୁ ପ୍ରବେଶ କଲାବେଳେ ଅବିକଳ ଶ୍ରୀମନ୍ଦିର ଭଳି ଦକ୍ଷିଣ ପାଖରେ ଆପଣ ପତିତ ପାବନକୁ ଦର୍ଶନ କରିପାରିବେ। ଏବେ ଭିତରକୁ ଯାଇ ମହାପ୍ରଭୁଙ୍କୁ ଗର୍ଭଗୃହରେ ଦର୍ଶନ କରିବାର ସମୟ। ପ୍ରଥମେ ମୁଁ ଦର୍ଶନ କରିସାରେ, ତାପରେ ଆପଣମାନଙ୍କ ପାଖକୁ ପୁଣି ଆସିବୁ ଆଉ ଜାଣିବା ଏ ମନ୍ଦିରର ଇତିହାସ।
ସବୁଜିମା ଘେରା ମନ୍ଦିରର ଶୋଭାରାଜି ଆକର୍ଷଣ କରେ ଦର୍ଶକଙ୍କ ମନ। ରାଜବାଟୀ ନିକଟସ୍ଥ ସବୁଜ ବନାନୀ ଶୋଭା ଦର୍ଶନ ସହିତ ମହାପ୍ରଭୁଙ୍କ ଦର୍ଶନ ସମସ୍ତଙ୍କୁ ଆନନ୍ଦ ହିଁ ଆନନ୍ଦ ପ୍ରଦାନ କରେ। ରାଜା ନାରାୟଣଚନ୍ଦ୍ର ଧୀର ନରେନ୍ଦ୍ରଙ୍କ ଶାସନ କାଳରେ ମନ୍ଦିର ଓ ଠାକୁରଙ୍କ ସେବା ପୂଜା ପାଇଁ ଖଞ୍ଜାପଡ଼ା ଖଞ୍ଜି ଦିଆଯାଇଛି। ଶ୍ରୀ ଜଗନ୍ନାଥଙ୍କର ଏହି ମନ୍ଦିରରେ ପୁରୀ ଜଗନ୍ନାଥ ମନ୍ଦିରରେ ହେଉଥିବା ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ପାଳନ କରାଯାଇଥାଏ।
ମନ୍ଦିରର ଗର୍ଭଗୃହରେ ବେଶ ମନୋରମ ଏବଂ ନମନୀୟ କମନୀୟ କାନ୍ତି ଧାରଣ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି, ଯାହାଙ୍କୁ ଆପଣ ଦର୍ଶନ କଲେ। ଏ ମନ୍ଦିରକୁ ପୁରା ବୁଲି ସାରିବା ପରେ ଆମକୁ ଏଇ ଅନୁଭବ ହେଲା, ଅବିକଳ ଶ୍ରୀମନ୍ଦିର ସମ ଏଠି ବି ଚାରି ଦ୍ୱାର ରହିଛି। ଏଠି ବି ଅଛି ମୁକ୍ତି ମଣ୍ଡପ, ଏଠି ବି ଦେଖିବାକୁ ପାଇବେ ସ୍ନାନ ମଣ୍ଡପ। ଗୋଟିଏ ସୀମିତ ଜାଗା ଭିତରେ ମନ୍ଦିରରେ ଯାହା ଯାହା ରହିବା ଉଚିତ ସବୁକିଛି ଏଠାରେ ଅଛି। ତେବେ ଏ ମନ୍ଦିରର ଇତିହାସ କ'ଣ? ଏ ମନ୍ଦିର ସ୍ଥାପନା ପଛରେ କାରଣ କ'ଣ ଥିଲା? ଯେଉଁ ନାରାୟଣ ବୀରବର ଧୀରଙ୍କ ଦ୍ୱାରା, ମଧୁଗଡ଼ର ରଜାଙ୍କ ଦ୍ୱାରା ଏ ମନ୍ଦିର ସ୍ଥାପିତ ହୋଇଛି, ସେ ଇତିହାସକୁ ଗଲେ, ଅର୍ଥାତ୍ ଯେଉଁ ରାଜପୁତମାନଙ୍କ ଠାରୁ ଏ ପରମ୍ପରା ଆରମ୍ଭ ହୋଇଛି, ରାଜସ୍ଥାନର ରାଜଘରାନାର ଯେଉଁ ରାଜା ଜଣଙ୍କ ମଧୁପୁର ଗଡ଼କୁ ଶାସନ କଲେ, ବଂଶାନୁକ୍ରମିକ ଭାବରେ ତାଙ୍କର ଉତ୍ତରଦାୟାଦ ହେଲେ ରାଜା ନାରାୟଣ ଧୀର। ତେବେ ରାଜା ନାରାୟଣ ଧୀର ପୂର୍ବରୁ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ପୂର୍ବପୁରୁଷଙ୍କ ପରି ଉପାସନା କରୁଥିଲେ, କିନ୍ତୁ ପ୍ରତିମାକୁ ନେଇ ଅନେକ ସମୟରେ ସମସ୍ୟା ଆଉ ସଙ୍କଟ ଥିଲା। କେବେ ପ୍ରତିମାଙ୍କୁ ପହଣ୍ଡି କଲାବେଳେ ତାଙ୍କ ହାତ ଭାଙ୍ଗି ଯାଉଥିଲା, ପୁଣି ଲଗେଇବାକୁ ପଡ଼ୁଥିଲା।
ଏମିତି ଗୋଟେ ସମୟରେ ରାଜା ବେଶ ଚିନ୍ତିତ ଥିଲେ, କ'ଣ ବା କରାଯାଇପାରିବ ଏହାର ପ୍ରତିକାର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିରେ ଦିଅଁ ଭାସି ଆସିବା, ଦାରୁ ଭାସି ଆସିବା ଗୋଟେ ସାଧାରଣ କଥା। କାରଣ ସ୍କନ୍ଦ ପୁରାଣରେ ମଧ୍ୟ ବାଙ୍କି ମୁହାଣକୁ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ଦାରୁ ଭାସି ଆସିବାର କଥା ବର୍ଣ୍ଣନା ରହିଛି। ଏଠି ମଧ୍ୟ ଅବିକଳ ସେମିତି ହେଲା। ଅଲୌକିକ ଲୀଳା ଦେଖେଇଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ହଠାତ୍ ବଡ଼ ଠାକୁରଙ୍କର ଏକ ବିଶାଳକାୟ ମୂର୍ତ୍ତି ବ୍ରାହ୍ମଣୀ ନଦୀରେ ଭାସି ଆସିଲା ଏହି ସ୍ଥାନକୁ ଏବଂ ରଜାଙ୍କୁ ସ୍ୱପ୍ନ ହେଲା, ଯେଉଁ ପ୍ରତିମାକୁ ନେଇ ତମେ ଏତେ ଚିନ୍ତିତ, ସେ ପ୍ରତିମାଙ୍କୁ କୋଇଲି ବୈକୁଣ୍ଠରେ ସମାଧି ଦିଅ ଏବଂ ମୋର ଯେଉଁ ନବ୍ୟ ପ୍ରତିମା ବ୍ରାହ୍ମଣୀର ପାବନ ଧାରାରେ ଭାସି ଆସିଛି ତାଙ୍କୁ ମନ୍ଦିରରେ ପ୍ରତିଷ୍ଠା କର। ଆଉ ରାଜା ତାହା କଲେ। ତେବେଠୁ ଏ ମନ୍ଦିରରେ ସ୍ଥାନ ପାଇଲେ ଚତୁର୍ଦ୍ଧା ମୂର୍ତ୍ତି, ବିଶାଳକାୟ ରୂପ ନେଲା ମନ୍ଦିର, ଆରମ୍ଭ ହେଲା ପ୍ରଭୁଙ୍କର ରଥଯାତ୍ରା। ତେବେ ଏ ବିଷୟରେ ଏଠାକାର ଗବେଷକ ଏବଂ ଜନସାଧାରଣ କ'ଣ କହୁଛନ୍ତି, ଏବେ ନଜର ପକାଇବା ତା ଉପରେ।
ସବୁଜିମା ପର୍ବତର ପାଦଦେଶରେ ଏହି ମନ୍ଦିରଟି ପ୍ରାଚୀନ ଚାରୁକଳାର ମୂକସାକ୍ଷୀ ପରି ଦଣ୍ଡାୟମାନ। ମନ୍ଦିରର ଦଧିନଉତି ଉପରେ ନୀଳଚକ୍ରରେ ଶୋଭା ପାଉଛି ଶ୍ରୀ ପତିତପାବନ ବାନା। ମନ୍ଦିର ଗାତ୍ରରେ କମନୀୟ ଖୋଦେଇ ତତ୍କାଳୀନ ଶିଳ୍ପୀମାନଙ୍କର ଦକ୍ଷତାକୁ ସୂଚାଇ ଦେଇଥାଏ। କଳାମୁଗୁନି ପଥରରେ ନିର୍ମିତ ଅନେକ ଦେବାଦେବୀଙ୍କ ମୂର୍ତ୍ତି ମନ୍ଦିରର ପାର୍ଶ୍ୱ ଦେବାଦେବୀ ଭାବରେ ରହିଛନ୍ତି। ଅନ୍ୟାନ୍ୟ ଜଗନ୍ନାଥଙ୍କ ମନ୍ଦିର ପରି ଏଠାରେ ମଧ୍ୟ ଶ୍ରୀ ଗଜାନନ, ଶ୍ରୀ କାଶୀ ବିଶ୍ୱନାଥ ଆଦିଙ୍କ ମନ୍ଦିର ନିର୍ମାଣ କରାଯାଇଛି। ଗଡ଼ମଧୁପୁରର ଶ୍ରୀ ଜଗନ୍ନାଥ ମନ୍ଦିର ବେଢ଼ାରେ ରହିଛି ଶ୍ରୀ ଚୈତନ୍ୟ ମହାପ୍ରଭୁ ଓ ଶ୍ରୀ ରାଧାକୃଷ୍ଣଙ୍କର ଦିବ୍ୟ ମୂର୍ତ୍ତି ଓ ମନ୍ଦିର। ଏହି ମନ୍ଦିରର ପ୍ରତିଷ୍ଠାର ମୂଳରେ ରହିଛନ୍ତି ଠାକୁର ବଳଦେବଜୀଉ। କୁହାଯାଏ, ପ୍ରଥମେ ଠାକୁର ବଳଦେବ ନଦୀରେ ଭାସି ଭାସି ଆସି କୂଳରେ ଲାଗିଲେ ଓ ସ୍ୱପ୍ନ କରି ମନ୍ଦିରରେ ତାଙ୍କୁ ପ୍ରତିଷ୍ଠା କରିବା ପାଇଁ କହିଲେ। ସେହି ସ୍ୱପ୍ନ ଆଧାରରେ ବଳଦେବଙ୍କୁ ଶ୍ରୀ ଜଗନ୍ନାଥ ଓ ମାତା ସୁଭଦ୍ରାଙ୍କ ସହିତ ପ୍ରତିଷ୍ଠା କରି ସେବା ପୂଜା ଚାଲିଲା।
ପ୍ରତିଷ୍ଠାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜଗନ୍ନାଥ। ଓଡ଼ିଶାରେ ଆପଣ ଜାଣିଥିବେ 36ଟା ଗଡ଼ଜାତ, 36ଟା ଗଡ଼ଜାତର ମଉଡ଼ମଣି ଥିଲେ ଗଜପତି ମହାରାଜା। ସିଏ ଯେତେବେଳେ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ, ସବୁ ରାଜ୍ୟର ରଜାମାନଙ୍କର ତାଙ୍କର ଅଧୀନତା ଥିବାରୁ ସମସ୍ତେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ଗଡ଼ମଧୁପୁର ସେଥିଲାଗି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଥିଲା। ମଧୁପୁର ରାଜବଂଶରେ ଯେତେ ସବୁ ରଜାମାନେ ଥିଲେ, ସମସ୍ତେ ଥିଲେ ଜଗନ୍ନାଥଙ୍କ ପରମ ଭକ୍ତ। ଏଣୁ ସିଏ ଜଗନ୍ନାଥ ମନ୍ଦିର ଏଠି ସ୍ଥାପନ କରିଥିଲେ ଏବଂ ଆର ବହୁତ ରାଜ 10-15 ପର୍ଯ୍ୟନ୍ତ ଏ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆର ମୁଖ୍ୟ ଲୋକ ଥିଲେ ସୁଦର୍ଶନ ଧୀର ନରେନ୍ଦ୍ର। ସୁଦର୍ଶନ ଧୀର ନରେନ୍ଦ୍ର ଯିଏକି ଏଠି ଏ ଚମ୍ପାଭଦ୍ର ଅଛି ପାହାଡ଼ ଉପରେ, ସେଠି ସେ ଚମ୍ପାଭଦ୍ର କରିଥିଲେ। ସିଏ ଜଗନ୍ନାଥ ମନ୍ଦିର ଏଠି ପ୍ରତିଷ୍ଠା କରି ଦିଅଙ୍କୁ ଏଠି ସ୍ଥାପନ କରିଥିଲେ। ବିଶେଷତଃ ହେଲା ଏ ମଧୁପୁର ଷୋଳକୋଶ ରାଜ୍ୟ ଭିତରେ ଏମିତିଆ ମନ୍ଦିର ଆଉ କେଉଁଠି ପ୍ରତିଷ୍ଠା ହେଇନି, ଆଉ ଏମିତିଆ ମନ୍ଦିର କେଉଁଠି ନାହିଁ। ତେଣୁ ଆର ବିଶେଷତଃ ହେଲା କ'ଣ, ଇଏ ଯେଉଁ ବଳଦେବଜୀଉ ଦେଖୁଛନ୍ତି, ଇଏ ବଳଦେବଜୀଉ ନିଜେ ଭାସି ଆସିଥିଲେ ବ୍ରାହ୍ମଣୀରେ। ସିଏ ରଜାଙ୍କୁ ସ୍ୱପ୍ନ ଦୋଷ ହେଇଥିଲା ଯେ ମୁଁ ଏଠି ଆସିଲି, ମୋତେ ତୁ ନେଇକି ସ୍ଥାପନ କର। ଏଣୁକରି ସିଏ ସ୍ୱପ୍ନ ଦେଖିବାକୁ ରଜା ଯାଇକି ସେଠି ତାଙ୍କୁ ଆଣି ଏଠି ସ୍ଥାପନ କରିଥିଲେ। କିନ୍ତୁ ସେ ଗନ୍ଧଣରୁ ଆସିଥିଲେ, ରସୁଲପୁର ଯେଉଁ ଗନ୍ଧଣ ଅଛି, ସେ ଗନ୍ଧଣରୁ ଭାସି ଆସିଥିଲେ, ଏଠି ରହି ସ୍ଥାପନ ହେଇଥିଲେ। ଏଣୁକରି ଏଠି ଆମର ଜଗନ୍ନାଥଙ୍କୁ ଯେତିକି ମାନନ୍ତିନି, ବଳଦେବଙ୍କୁ ସେତିକି ମାନନ୍ତି। ଡାକିଲେ ଜବାବ ଦେଲା ଭଳିଆ ହୁଅନ୍ତି।
ରଜା ସେଠି ଆଣି ତାଙ୍କୁ ସ୍ଥାପନ କରିଥିଲେ। ତେଣୁ ତାଙ୍କର ସୁବ୍ୟବସ୍ଥା କରୁଥିଲେ, ବହୁତ ଜମିବାଡ଼ି ତାଙ୍କ ନାଁରେ ରଖିଥିଲେ। ସେବା କାର୍ଯ୍ୟ କେମିତି ସମ୍ପନ୍ନ ହେବ ଆଉ ସେଥିଲାଗି ସବୁ କର୍ମଚାରୀମାନଙ୍କୁ ଏଠି ରଖିଥିଲେ। ଆଉ ଯେଉଁ ମ୍ୟାନେଜର ଥିଲେ, ବର୍ତ୍ତମାନ ଯାହାକୁ ମ୍ୟାନେଜର କହୁଛନ୍ତି, ସେତେବେଳେ ଆମର ପରୀକ୍ଷା ଥିଲେ, ବଇଁଶୀ ପରୀକ୍ଷା, ସେଇଟା ସୁପରିଚାଳିତ କରୁଥିଲେ। ଠାକୁରଙ୍କର କୌଣସି ନୀତିର ତ୍ରୁଟି ନଥିଲା। ଏଣୁ ଆସପାସ କେଉଁଠି ଏଠି ଯାନିଯାତ୍ରା ନଥିଲା। ଏଠି ରଥଯାତ୍ରା ହେଉଛି ଫେମସ୍, 3 ରଥ ହେଉଥିଲା। 16 କୋଶ ମଧୁପୁର 16 କୋଶ ରାଜ୍ୟରୁ ସମସ୍ତ ଲୋକ ଏଠିକି ଆସୁଥିଲେ ଏବଂ ସକାଳେ ବାଳଭୋଗ ହେଉଥିଲା, ଲୋକମାନେ ଖାଉଥିଲେ। 12ଟା ବେଳେ ଧୂପ ହେଲେ ଲୋକମାନେ ଖାଉଥିଲେ। ଅତିଥି ଅଭ୍ୟାସ ଏଠି ଆସି ସମସ୍ତେ ବିଦେଶରୁ ଯେଉଁମାନେ ଆସିଲେ ସେମାନେ ଏଠି ଖାଆନ୍ତି। ଆଉ ଏ ଅଞ୍ଚଳର ଲୋକମାନେ ଆଉ କେହି ପୁରୀ ଯାଆନ୍ତିନି। ମାନେ 16 ଦିନ 30 ଦିନ 30ଟା ପର୍ବ ଏଠି ଲାଗି ରହିଥିଲା। ଆର ସୁବ୍ୟବସ୍ଥା ପାଇଁ ରଜା ନିଜେ ଆସି ତଦାରଖ କରୁଥିଲେ, କୌଣସି ଯେମିତି ଠାକୁରଙ୍କର ତ୍ରୁଟି ନ ହୁଏ। ସିଏ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ମୁଁ ଆଗରୁ କହିଥିଲି ଯେ ଗଜପତିଙ୍କର ଏମାନେ ସବୁ ଅନୁଗତ୍ୟ ଥିବାରୁ ସବୁ ରାଜ୍ୟରେ ମନ୍ଦିର କେମିତି ସୁପରିଚାଳିତ ହେବ, ଏଣୁ ଏଠି ଆମର ବଳଦେବଙ୍କୁ ସମସ୍ତେ ବେଶୀ ମାନନ୍ତି। ଆଉ ଏଠି ଯାନିଯାତ୍ରା ତ ସବୁ ଚାଲିଥିଲା। ଆଉ
ପ୍ରଜାଙ୍କର ଇଷ୍ଟଦେବ ହେଲେ ରାଧାକୃଷ୍ଣ, ତେଣୁ ରାଧାକୃଷ୍ଣଙ୍କୁ ପୂଜା କରାଯାଉଥିଲା। ତା ଭିତରେ ବି ରଜା ମନ୍ଦିର, ଏଇ ମନ୍ଦିର ତିଆରି ହେଇଥିଲା, କିନ୍ତୁ ରଜାଙ୍କୁ ଜଣା ନଥିଲା ଯେ ଠାକୁର ଆସିବେ ବୋଲି, ଠାକୁର ଭାସି ଆସିବେ। ଠାକୁର ଭାସି ଆସି ଯେତେବେଳେ ଗନ୍ଧଳ କୂଳରେ ଲାଗିଲେ, ଲାଗିଲା ପରେ ରଜାଙ୍କୁ ସ୍ୱପ୍ନ ଦୋଷ ହେଲା, ମୁଁ ଆଜି ଏଠି ଲାଗିଛି, ମୋତେ ନେ। ସେଠୁ ରଜା କହିଲେ କ'ଣ କେମିତି ଯାଇକି ଦେଖିଲେ ପ୍ରକୃତରେ ଲାଗିଛନ୍ତି କ'ଣ। ପୁଣି ରଜାଙ୍କୁ ସ୍ୱପ୍ନ ଦୋଷ ହେଲା, ନାଇଁ ମୁଁ ଏଠୁ ନିଜେ ଯିବି, ତାହେଲେ ମୋର ଚକା ଏଠି ରହିବ, ଆଉ ଚକା ଗଲେ ମୁଁ ଯିବି, ମୁଁ ରହିବି। ତେଣୁ ଆମ ରଜା ସେଠୁ କ'ଣ କଲେ, ଧରିକି ଆସିଲେ, ଚକା ଛାଡ଼ିକିରି ଏଙ୍କୁ ଧରିକି ଆସିଲେ, ବଳଦେବଙ୍କୁ ଧରିକି ଆସିଲେ। ସେଇଦିନୁ ଏଠି ଜଗନ୍ନାଥ ପୁରୀର ରୀତିନୀତି ଅନୁସାରେ ଏଠି ଜଗନ୍ନାଥ ମନ୍ଦିର କିନ୍ତୁ ପୁରୀର ରୀତିନୀତି ଅନୁସାରେ ସବୁ ଜିନିଷ ଚାଲିଲା। ଏଠି ସମସ୍ତେ ସେଇଥିପାଇଁ ବଳଦେବଙ୍କୁ ବେଶୀ ମାନନ୍ତି, କାରଣ ବଳଦେବ ସ୍ୱପ୍ନ ଦେଶ ପ୍ରଥମେ ଏଠି ଆସିଥିଲେ।
କହିବାକୁ ଗଲେ ତ ବହୁତ କହିଲେ ଗୋଟେ ଇତିହାସ ହେବ ସେ ତ, ତଥାପି ଆମେ ମାନେ ମୋର ଯେତିକି ଅଭିଜ୍ଞତା ଅଛି ବା ମୋ କହିବା ଯେତିକି ମୁଁ 50 ବର୍ଷର ଭିତରର ଘଟଣା କହିବି, ତା ପୂର୍ବ ଘଟଣା ଆଉ କହିପାରିବି ନାହିଁ। ଏହା ସବୁ ଆମ ବାପ ଜେଜେବାପାଙ୍କଠୁ ଆମେ ଯାହା ସବୁ ଶୁଣିଛୁ। ଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରର ନାଁ ବି ଅନେକ ଅଛି। ଆଉ ଆମ ରାଜା ଏ ମନ୍ଦିରକୁ ଯେଉଁ ନାରାୟଣ ଚନ୍ଦ୍ର ରଜା ଆମର ଥିଲେ, ଆମେ ସେଇ ଅମଳଠୁ ଏଇ ପର୍ଯ୍ୟନ୍ତ କହିପାରିବି, ସେ ନାରାୟଣ ଚନ୍ଦ୍ର ଥିବା ଅବସ୍ଥାରେ ଆମ ମନ୍ଦିର ରୀତିନୀତି ଅନୁସାରେ ବହୁତ ଭଲ ରକମ ଠାକୁରଙ୍କର ପୂଜା ପୂଜି ଏବଂ ତାଙ୍କର ପର୍ବପର୍ବାଣୀ ସବୁ ଯାହା ରହିଛି ସବୁ ରୀତି ନିୟମ ଅନୁସାରେ ହେଇ ଆସୁଥିଲା। ତାପରେ ରଜା ଯେତେବେଳେ ମାନେ ଦେହାନ୍ତ ହେଲେ, ଟିକିଏ କାହିଁକି ଆମର ଟିକେ ଊଣା ହେଇଗଲା। ଆମ ବାପା ମାନେ ବି କହନ୍ତି, ଆମ ବାପା ମା' ମାନେ ବି ଜାଣିଛନ୍ତି। ଆଉ ସିଏ ବି ନାରାୟଣ ଚନ୍ଦ୍ରଙ୍କ ଅମଳର ଏ ମନ୍ଦିର କି ପ୍ରକାର ପୂଜା ପର୍ବ ସବୁ ପାଳନ ହେଉଥିଲା, ଲୋକ ବାକ ଦର୍ଶନ ବାସନ କରିବାକୁ ଆସୁଥିଲେ, ଯେଉଁ ପ୍ରସାଦ ପ୍ରସାଦ ଭଲ ମନ୍ଦ ହେଉଥିଲା ପାଉଥିଲେ, ଗାଁ ଲୋକ ବି ପାଉଥିଲେ। ଆଉ ତାପରେ ସିଏ ରଜା ଗଲା ପରେ ଟିକିଏ ଆଡ଼ାଛାଡ଼ ହେଇଗଲା, ଆଉ ପୂଜା ପାଠ ବି ଟିକିଏ କମିଗଲା, ପଣ୍ଡା ପଡ଼ିଆ ଟିକେ କମିଗଲେ।
କିଛି ଦିନ ଏହିପରି ଗଲା ପରେ ତାପରେ ତାଙ୍କ ପରେ ଯେଉଁ ରଜା ଆସିଲେ, ତାଙ୍କ ବେଳକୁ ବି ସେଇଭଳିଆ ବି ଟିକେ ରକମର ପୂଜା ପାର୍ବଣ ବି ଆହୁରି କମିଗଲା, ଆହୁରି କମିଗଲା। ଯଦିଓ ଠାକୁର ଟିକେ ସେଠୁ ସେଇଠୁ ଡାଉନ୍ ହେଇପାରିଲେ, ମନ୍ଦିର ଡାଉନ୍ ହେଇପାରିଲା, ଲୋକ ବାକ ଆଉ ଜନଗହଳି ସେତେ ଆଉ ହେଲା ନାହିଁ। ତାପରେ ଆମର ଯେଉଁ ଏବେକାର ଯେଉଁ ରଜା ଆମର ଆସିଲେ, ସିଏ ହେଲେ ସିଏ ଠିକ୍ ଯାହା ଯେ ଅନୁସାରେ ରହିଥିଲା ଆଗରୁ ଅଳ୍ପ ରକମ ଟିକେ ସେଇଭଳିଆ ସିଷ୍ଟମରେ ସେତେବେଳେ ବିରାଟ ହେଉଥିଲା, ଏଇନେ ଟିକେ କମ୍। ଏଇ ପାଖଟା ହେଇକିରି ପୂଜାପିଠି ଚାଲିଛି। ଆମ ଗ୍ରାମବାସୀଙ୍କର ସହଯୋଗ ରହିଛି ଆଉ ରଜାଙ୍କର ବି ସହଯୋଗ ରହିଛି। ମନ୍ଦିର ପୂଜା ପାର୍ବଣଟା ଯେମିତି ହେବା କଥା, ଯେଉଁ ରୀତି ନିୟମ ଅନୁସାରେ ପୂଜାପୁଟି ହେଉଛି।
ସକାଳୁ ଆମର 5ଟା ସୁଦ୍ଧା ମଙ୍ଗଳା ଆଳତୀ ଆରମ୍ଭ ହେବ। ମଙ୍ଗଳା ଆଳତୀ ପରେ ଠାକୁରଙ୍କର ଅଭିଷେକ ପୂଜା ଆରମ୍ଭ ହେଲା। ପୂଜା ଆଡ଼ୁ ସୂର୍ଯ୍ୟ ପୂଜା, ଗରୁଡ଼ ପୂଜା, ଦ୍ୱାରପାଳ ପୂଜା, ତାପରେ ଜଗନ୍ନାଥ ବଳଦେବଙ୍କର ପୂଜା ଆରମ୍ଭ। ପୂଜା ସରିଲା ପରେ ବେଢ଼ା ପୂଜା ହେବେ। ବେଢ଼ା ପୂଜା ସରିଲେ ଠାକୁରଙ୍କ ବାଲ୍ୟ ଭୋଗ ଆରମ୍ଭ ହେଲା। ସେଠୁ ବାଲ୍ୟଭୋଗ ସରିଲା ପରେ ତାପରେ ଆମର 12ଟା 1 ସୁଦ୍ଧା ଠାକୁର ନୀତିଟା ହେବ। ନୀତି ସରିଲେ ଆମର 4ଟା 5ଟା ବେଳକୁ ଫେର ପହଡ଼ ଖୋଲା ହେବ। ଠାକୁରଙ୍କର ମୁଖବାସ ଟିକେ ଅଛି, ମୁଖବାସ ହେବେ ସନ୍ଧ୍ୟାବେଳକୁ। ସେଠୁ ସନ୍ଧ୍ୟା ଆଳତୀ ହେବେ। ସନ୍ଧ୍ୟା ଆଳତୀ ସରିଲା ପରେ ସେଠୁ ଆମର ରାତିରେ ଆମର ଫେର ନୀତି ହେବ। 9ଟା 10ଟା ବେଳକୁ ନୀତି ହେବେ ଠାକୁରଙ୍କ ପାଖରେ। ନୀତି ସରିଲା ପରେ ଆମର ପହଡ଼ ପଡ଼ିଲେ, ପହଡ଼ ପଡ଼ିଲା ନୀତି ଫୀତି ପାଇକିରି ଆମେ ଏଠି ବିଶ୍ରାମ ବି ମଧ୍ୟ କରୁ।
ଲୀଳାମୟଙ୍କ ବିଚିତ୍ର ଲୀଳା, ଅତ୍ର ତତ୍ର ସର୍ବତ୍ର ସେ ଲୀଳା କରନ୍ତି। ଗଡମଧୁପୁର ଗଡ଼ ଧନ୍ୟ ହୋଇଛି ସେଇ ଲୀଳାମୟଙ୍କୁ ପାଇ। ତାଙ୍କର କୃପା କରୁଣାର ବର୍ଷା ସେମିତି ଭିଜାଉଥାଉ ଗଡ଼ମଧୁପୁରର ଭକ୍ତମାନସକୁ।
ମନ୍ଦିର ନିଜ ସ୍ଥାପତ୍ୟ ଦୃଷ୍ଟିରୁ ଯେତିକି ପ୍ରାଚୀନ, ମନ୍ଦିରକୁ ପରିକ୍ରମା କଲାବେଳେ ଆପଣ ସର୍ବତ୍ର ବିବିଧ ଦେବମୂର୍ତ୍ତିଙ୍କୁ ଦେଖିବାକୁ ପାଇବେ। ଅବିକଳ ଶ୍ରୀମନ୍ଦିର ଭଳି 22 ପାବଚ୍ଛ, ମୁକ୍ତି ମଣ୍ଡପ, ରୋଷଶାଳା, ଲକ୍ଷ୍ମୀଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର, କାଶୀ ବିଶ୍ୱନାଥଙ୍କ ମନ୍ଦିର, ଗଣେଶ ମନ୍ଦିର, ପାବନ ସ୍ନାନ ମଣ୍ଡପ, ଏସବୁକିଛିକୁ ଦେଖିବାକୁ ପାଇବେ ଗୋଟାଏ ମନ୍ଦିରରେ। ସବୁଜ ପାହାଡ଼ ରାଣୀ, ତା ତଳେ ଏ ସୁନ୍ଦର ମନ୍ଦିର, ଉପରେ ଅନନ୍ତ ଆକାଶ। ଏମିତିକା ଗୋଟିଏ ପରିବେଶ ଛାଡ଼ି ଗଡ଼ମଧୁପୁର ମାଟିରୁ ଏ ଜଗନ୍ନାଥଙ୍କୁ ଭୁଲି ପୁଣି ଆଉ କୁଆଡ଼େ ଯିବାକୁ ଜମା ଇଚ୍ଛା ନାହିଁ। କିନ୍ତୁ ସମୟ କହୁଛି ନାହିଁ, ଯିବାକୁ ହେବ। ବିଦାୟ ଦିଅନ୍ତୁ ଏ ଶରଣାରବିନ୍ଦକୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆମ ଜଗନ୍ନାଥ କାର୍ଯ୍ୟକ୍ରମର ଆଉ ଏକ ରସମୟ ରହସ୍ୟମୟ ଅଧ୍ୟାୟରେ। ଅପେକ୍ଷା ରଖିବେ, ପୁଣି ଆମେ ଆପଣଙ୍କୁ ବୁଲେଇବୁ ଆଉ କେଉଁ ଜଗନ୍ନାଥ ମନ୍ଦିର। ସେ ଯାହା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।